ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ମଣ୍ଡା ପିଠା କରିବାକୁ ଯାଉଛି, କଅଁଳିଆ ମଣ୍ଡା ପିଠା। ମୁଁ ଏଠି ପିଠଉ ଗୁଡ଼ାକୁ ସବୁ ବାଟି ଦେଇଛି, ଏପଟେ ନଡ଼ିଆ କୁର ବି କରିଦେଇଛି। ସେଇ କଡ଼େଇରେ କିଛି ପାଣି, ତା ଦେହରେ ଲୁଣ ଏବଂ ଚିନି ଆଉ ଗୁଆ ଘିଅ ପକାଇକି ତାକୁ ଫୁଟଉଛି। ଚିନି ଏଇଥିପାଇଁ ଯେ ପିଠାଟି ଭିତରୁ ଏବଂ ବାହାରୁ ଦୁଇ ପଟୁ ଯେମିତି ମିଠା ଲାଗିବ, ଖାଇବାରେ କିଛି ସ୍ୱାଦ କମିବନି, ସେଥିପାଇଁ। ଦେଖନ୍ତୁ, ଏହିପରି ଧୀରେ ଧୀରେ ଆଣ ପକାଇବେ ଅଳ୍ପ ଅଳ୍ପ କରି ଏବଂ ତାକୁ ଚଟଉଥିବେ, ନହେଲେ ତାହା ଲାଗିଯିବ। ଦେଖନ୍ତୁ, ପିଠଉଟି ଭଲ ଭାବରେ ଜନ୍ତି ହୋଇଯାଇଛି। ହେଇଛି କି ନାହିଁ ଜାଣିବା ପାଇଁ ଏଥିରେ ହାତ ଏମିତି ମାରିକି ଦେଖିବେ, ହାତଟି ପୁରା ଶୁଖିଲା ଲାଗୁଥିବ। ତାପରେ ୟାକୁ ଗ୍ୟାସ୍ଟିକୁ ବନ୍ଦ କରିଦେବେ ଏବଂ ୟାକୁ ଟିକେ ଢାଙ୍କିକି ରଖିଦେବେ କିଛି ସମୟ ପାଇଁ। ଏଇଟା ଯେଉଁଠି ଯେଉଁଠି ରହିଯାଇଥିବ ତାହା ବି ସିଝି। ଦେଖନ୍ତୁ, ଏମିତି ପିଠଉଟିକୁ ବାହାର କରିକି ପାଣି ହାତ ହେଇକି ତାକୁ ଭଲ ଭାବରେ ଏମିତି ଚକଟି ଦେବେ। ଚକଟି ଦେଲେ ଆମକୁ ମଣ୍ଡା ପିଠା ଗଢ଼ିବାରେ ଟିକେ ଭଲ ହେବ। ଦେଖନ୍ତୁ, ଏଇ ପ୍ରକାରର ଚକଟିକି ରଖିଥିବା ଆଣକୁ ଏଇ ସାଇଜ୍ କରିବେ। ଏ ସାଇଜ୍ କରିସାରିଲା ପରେ ଏଥିରେ ନଡ଼ିଆ କୁର ଟିକେ ଦେବେ ଆଉ ତାକୁ ଇଏ କରିବେ। ଆଉ ଅଧିକା ବାହାରୁଥିବା ଆଣକୁ କାଟି ଦେଇଥାଏ, ତା ଦ୍ୱାରା କି ତାର ଗୋଟେ ସେପ୍ ଆସେ, ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି ସବୁ କରିକି ରଖିଛି।
ହେଇଗଲା, ହେଇଗଲା, ହେଇଗଲା।